ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଗାମୀ 7 ଦିନ ଅର୍ଥାତ୍ 20, 21, 22, 23, 24, 25, 26 ଏବଂ 27 ତାରିଖରେ ଓଲଟା ଗଙ୍ଗା ବହିବା ପାଇଁ ଯାଉଛି। ହଁ ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହି ରଖୁଛୁ, ଏ ସମୟରେ ଗ୍ରହଙ୍କ ସ୍ଥିତି କ'ଣ ରହିବ, କ'ଣ ଯୋଗର ନିର୍ମାଣ ହେବ, ଏହାର ପ୍ରଭାବ ଆପଣଙ୍କ ରାଶିରେ କ'ଣ ପଡ଼ିବ, କେଉଁ କେଉଁ ଜିନିଷକୁ ନେଇ ଏ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ଜିନିଷ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ, ଏ 7 ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, କ୍ୟାରିୟର କିପରି ରହିବ, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଧନକୁ ନେଇ ସ୍ଥିତି କିପରି ବ୍ୟତୀତ କରିବେ, ସବୁକିଛିର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିବୁ। ତା ସହିତ ଆମେ ଆପଣମାନଙ୍କୁ ଏପରି କିଛି କଥା ବିଷୟରେ କହିବୁ ଯାହା ଏ ସପ୍ତାହକୁ ଆପଣଙ୍କର ଶାନଦାର ଭରା ସାବ୍ୟସ୍ତ କରିଦେବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଆଉ ଡେରି ନକରି ଜାଣିବା କି ଏ ଆଗାମୀ ସମୟ ଆପଣଙ୍କର କିପରି ହେବ। ଯଦି ଆମେ କହିବା ଆଗାମୀ କିଛି ଦିନ ବିଷୟରେ, ତ ସ୍ଥିତିରେ ବହୁତ ବଡ଼ କହିବାକୁ ଗଲେ ସପ୍ତାହରେ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ଯେଉଁମାନେ କାର୍ଯ୍ୟରେ ପ୍ରୟାସରତ ଅଛନ୍ତି ସେମାନଙ୍କୁ ଭଲ ସଫଳତା ପ୍ରାପ୍ତ ହେବ, ସଫଳତାର ବହୁ ଶୀର୍ଷରେ ପହଞ୍ଚିବେ। ସପ୍ତାହର ଆରମ୍ଭ ବହୁତ ଭଲ ରହିବ, କିନ୍ତୁ ମଧ୍ୟମରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ସୁଧାର ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯେଉଁମାନେ ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏ ସମୟ ଉପଯୋଗ ରହିବ। ନୂଆ କାର୍ଯ୍ୟ ହାତରେ ଲାଗିବ, ଯାତ୍ରା ଯିବାର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ, କାମ କାର୍ଯ୍ୟରେ ମନ ମଧ୍ୟ ଲାଗିବ। ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଥିବା ଲୋକ ଲାଭ ମଧ୍ୟ କମାଇବେ। ତା ସହିତ ଏ ସପ୍ତାହରେ ସେଲ୍ କରିଲେ ଆଗକୁ ଆସୁଥିବା ସମୟରେ ତାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ସ୍ୱାସ୍ଥ୍ୟକୁ ନେଇ ଏ ସମୟରେ ଖର୍ଚ୍ଚ ମଧ୍ୟ ଅଧିକ ହେବାର ସ୍ଥିତି ବନୁଛି। ତେଣୁ ଯଦି କହିବା ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କୁ କରିବା ବହୁତ ସହଯୋଗୀ ରହିବ। ସାମାଜିକ ଗତିବିଧିରେ ସ୍ଥିତି ଭାଗ୍ୟଶାଳୀ ରହିବ। ଏ ସପ୍ତାହରେ ଆଉ ଏକ ସୁଖ ସୁବିଧାରେ ଖର୍ଚ୍ଚ କରିବାକୁ ପଡ଼ିବ, ତ ଦ୍ୱିତୀୟରେ ଲକ୍ଜୁରୀ ଲାଇଫକୁ ଆପଣ ଆପଣାଇ ମଧ୍ୟ ନେବେ। ଚାକିରି ପେଶାରେ ଲୋକଙ୍କ ପାଇଁ ସପ୍ତାହ କହିବା ଯଦି ଭଲ ରହିବ। ସପ୍ତାହ ମଧ୍ୟରେ ମିଟିଂ ମଧ୍ୟ ଆପଣଙ୍କର ହୋଇପାରେ। ଏପରି ସ୍ଥିତି ଯଦି ବନୁଥାଏ ତ ପ୍ରଥମରୁ ହିଁ କାମ କାର୍ଯ୍ୟର ସୂଚୀ ରେଡି କରନ୍ତୁ। ବ୍ୟାପାରର ନୂଆ ଆରମ୍ଭ ମଧ୍ୟ କରିପାରିବେ। ଘରର କମ୍ବିନେସନ୍ ମଧ୍ୟ ଲାଭ ଦେବ। ତା ସହିତ ଆପଣ ଆପଣଙ୍କର କ୍ରୋଧ ଉପରେ ମଧ୍ୟ କଣ୍ଟ୍ରୋଲ କରିବେ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ତା ସହିତ ଯଦି କହିବା ଯାତ୍ରାରେ ଯଦି ଯିବାକୁ ଚାହୁଁଛନ୍ତି ତ ସ୍ୱାସ୍ଥ୍ୟରୁ ମଧ୍ୟ ଧ୍ୟାନ ରଖନ୍ତୁ। ଏହା ସହିତ ପରିବର୍ତ୍ତନ ଆପଣଙ୍କୁ ବହୁତ ମୁସ୍କିଲରେ ପହଞ୍ଚାଇପାରେ। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିବ। ଏ ସପ୍ତାହରେ ଏଜୁକେସନ୍ ଏବଂ କ୍ରିଏଟିଭ୍ କାର୍ଯ୍ୟରେ ଲାଗି ରହିବା ଆପଣଙ୍କ ପାଇଁ ଉତ୍ତମ ଭରା ସାବ୍ୟସ୍ତ ହେବ। କିଛି ଏପରି ଘଟଣାକୁ ସାମ୍ନା କରିବା ପାଇଁ ପଡ଼ିବ ଯାହାକୁ ନେଇ ଯଦି କହିବା ଆପଣଙ୍କ ମନକୁ ପୀଡ଼ିତ ମଧ୍ୟ ହେବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସମସ୍ୟା ଶୀଘ୍ର ସୁଧୁରିଯିବ। ଚାକିରି ପେଶାରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଧନ ଲାଭ ମଧ୍ୟ ମିଳିବ। ତା ସହିତ ଡେକୋରେସନ୍ ସାମାନ କିଣି ବିକ୍ରି ମଧ୍ୟ କରିପାରନ୍ତି। ସେମାନଙ୍କ ପାଇଁ ସପ୍ତାହ ବହୁତ ହିଁ ଲାଭଭରା ମଧ୍ୟ ରହିବ। ଆପଣ ଆପଣଙ୍କ ଘର କାର୍ଯ୍ୟରେ ମନ ମଧ୍ୟ ଦେବେ, ଯେଉଁ କାରଣ ପାଇଁ ଭବିଷ୍ୟତରେ ଲାଭଭରା ମଧ୍ୟ ରହିବେ। ଏନର୍ଜିର କମି ମଧ୍ୟ ଦେଖିବାକୁ ମିଳିବ। ନିଜକୁ ହାଇଡ୍ରେଟିକ୍ କରିବେ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ସନ୍ତାନ ଯୋଗ ମଧ୍ୟ ଆସିପାରେ। ତେଣୁ ତରତର ହୋଇ କିଛି ଫଇସଲା ଆପଣ ନିଅନ୍ତୁ ନାହିଁ। ଅଧୁରା କାର୍ଯ୍ୟକୁ ପୂରା କରିବାରେ ସପ୍ତାହରେ ଆପଣଙ୍କୁ ସଫଳତା ମିଳିବ। ସବୁ କାର୍ଯ୍ୟକୁ ଅନୁସନ୍ଧାନ ପୂର୍ବକ ଆପଣ କରି ମଧ୍ୟ ନେବେ। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଧ୍ୟାନ ରଖନ୍ତୁ, ଆପଣଙ୍କ ବିରୋଧୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ବିଗିଡ଼ି ପାରନ୍ତି। ବ୍ୟାପାରର ଦସ୍ତାବିଜକୁ ମଧ୍ୟ ସମ୍ଭାଳି କରି ଆପଣ ରଖିବେ। ତେଣୁ ଯଦି କହିବା ବିଦ୍ୟାର୍ଥୀଙ୍କୁ ପାଠପଢ଼ା ଆଉ ମନୋରଞ୍ଜନ ଭିତରେ ତାଳମେଳ ରଖି ଚାଲିବା ପାଇଁ ମଧ୍ୟ ପଡ଼ିବ, ଅନ୍ୟଥା ପାଠପଢ଼ାର ଚିନ୍ତା ମଧ୍ୟ ଆପଣଙ୍କୁ ହୋଇପାରେ। ସପ୍ତାହର ମଧ୍ୟ 2 ଦିନରେ ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହେବାର ଯୋଗ ରହିଛି। ଯଦି ମୌକା ମିଳୁଛି ତ ସମ୍ପର୍କକୁ ସମୟ ଦେବାକୁ ଚେଷ୍ଟା କରନ୍ତୁ। ସକାରାତ୍ମକ ଚିନ୍ତାଧାରାକୁ ଆପଣେଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। କାମ କାର୍ଯ୍ୟରେ ସମୟ ବାହାର କରି ପସନ୍ଦିଦାର କାମ କରିବା ପାଇଁ ଚେଷ୍ଟା କରନ୍ତୁ।
ନୂଆ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଡ଼ିଆରେ କାମ କରୁଥିବା ଲୋକଙ୍କ ପାଇଁ ସ୍ଥିତି ବେଷ୍ଟ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ହି ବେଷ୍ଟ ଭରା ରହିବ, କିନ୍ତୁ ପରିଶ୍ରମରେ କୌଣସି ବି କମି ଆଣନ୍ତୁ ନାହିଁ। କ୍ଷୁଦ୍ର ବ୍ୟାପାରୀଙ୍କ ପାଇଁ ସଫଳତା ବହୁତ ଭଲ ମିଳିବ। ସମୟର ଗୁଣବତ୍ତାରେ ଗ୍ରାହକମାନେ ଆପଣଙ୍କ ସହ ଯୋଡ଼ି ରହିବେ। ପାର୍ଟନରସିପରେ ଚାଲିଥିବା ବ୍ୟାପାର ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଚାକିରିରେ ଆଉ କାହା କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମୟରେ ଯଦି ସିଡ଼ିରେ ଚଢ଼ିବା ଓହ୍ଲେଇବା ସମୟରେ ଟିକେ ସାବଧାନ ହୁଅନ୍ତୁ, ଅନ୍ୟଥା ଆପଣଙ୍କୁ ମୁସ୍କିଲରେ ପହଞ୍ଚିବାକୁ ମଧ୍ୟ ପଡ଼ିପାରେ। ଏ ସପ୍ତାହରେ ଶନି ସମ୍ବନ୍ଧିତ ମାମଲା ବହୁତ ଭଲ ରହିବ। ଯଦି ଆପଣ କେଉଁଠି ନିବେଶ କରିଥିଲେ ତ ଏବେ ଯଦି କହିବା ଭଲ ପଇସା ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଜୀବନର ନୂଆ ସ୍ରୋତ ମିଳିବାର ମଧ୍ୟ ସ୍ଥିତି ବନୁଛି, ତେଣୁ ଭାବିଚିନ୍ତି ଆପଣ ନିର୍ଣ୍ଣୟ ନିଅନ୍ତୁ। କାରବାରରେ ନୁକସାନ ଉଠିବାକୁ ମଧ୍ୟ ପଡ଼ିପାରେ। ଜେନେରାଲ ଷ୍ଟୋର ବା ରାସନ ଷ୍ଟୋର ଚଲାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହ ବହୁତ ହି ବେଷ୍ଟ ଭରା ରହିବ। ଯୁବବର୍ଗଙ୍କୁ ମିତ୍ରଙ୍କର ସାଥ ମଧ୍ୟ ମିଳିଯିବ। ଲ୍ୟାପଟପ୍, ଅତ୍ୟଧିକ ମୋବାଇଲ ପ୍ରୟୋଗରୁ ଆପଣ ବଞ୍ଚି ରୁହନ୍ତୁ, ଅନ୍ୟଥା ନେତ୍ର ରୋଗର କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସପ୍ତାହର ଶେଷ ସମୟରେ ଦୁର୍ଘଟଣାର ସମ୍ଭାବନା ରହିଛି। ପରିବାରର ପୁରୁଣା ମନ ମୁତାବକକୁ ଭୁଲି ଆପଣ ସମ୍ପର୍କକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ସାମାଜିକ ଗତିବିଧିରେ ଭାଗ ନେଉଥିବା ଲୋକଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଏ ସପ୍ତାହରେ ଯଦି ଆମେ କହିବା, ଯେଉଁମାନେ କଳାତ୍ମକ କାର୍ଯ୍ୟରେ ଜଡ଼ିତ ଅଛନ୍ତି ବା ହେବା ପାଇଁ ଯାଉଛନ୍ତି, ସେମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ତା ସହିତ ଅଫିସରେ ସମସ୍ତଙ୍କ ସହ ବ୍ୟବହାର ବହୁତ ଭଲ ରହିବ। ଟିମ୍କୁ ଏକଜୁଟ କରି ପରିଣାମ ପାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବ୍ୟାପାରିକ ମାମଲାରେ କାହା ଉପରେ ଜରୁରତ ଠାରୁ ଅଧିକ ଆଶା ଭରସା କରନ୍ତୁ ନାହିଁ। ତା ସହିତ ଚାକିରି ଚିନ୍ତାରେ ଆପଣଙ୍କୁ ଦୌଡ଼ା ଦୌଡ଼ି କରିବାକୁ ମଧ୍ୟ ପଡ଼ିପାରେ। ଯଦି ସର୍ଜରୀ କରିଛନ୍ତି ତ ସର୍ଜରୀରେ ଡକ୍ଟରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ମହିଳାମାନଙ୍କୁ ହାର୍ନିଆ ସମସ୍ୟା ମଧ୍ୟ ବଢ଼ିପାରେ। ଘରର ଅନ୍ୟ ସଦସ୍ୟଙ୍କୁ ପ୍ରେରିତ ମଧ୍ୟ କରନ୍ତୁ। ସବୁ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଡିଲ୍ ଆପଣଙ୍କର ଫାଇନାଲ ହେବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ବାତାବରଣ ସୁଖପୂର୍ଣ୍ଣ ମଧ୍ୟ ଏ ସମୟରେ ଆପଣଙ୍କର ରହିବ। ନିଜ ଜୀବନରେ ଖୁସି ବନେଇ ରଖିବା ପାଇଁ ଯଦି ଆମେ କହିବା, ସର୍ବଦା ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଦେଖିବେ ସଫଳତା ମିଳିବ। ଏ ସପ୍ତାହରେ ଯଦି ଉପାୟ ବିଷୟରେ ଆମେ ଆଲୋଚନା କରିବା ତ ଉପାୟ ସ୍ୱରୂପ ଆପଣ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଯଦି କହିବା ତ ପ୍ରତ୍ୟେକ ଶନିବାର ଦିନ ଘରର ଈଶାଣ କୋଣରେ ଘିଅ ଦୀପ କିମ୍ବା ତେଲ ଦୀପ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯାହା ବି ନେଗେଟିଭିଟି ରହୁଛି, ଯାହା ବି ଆପଣଙ୍କ ଘରେ ଅସୁବିଧା ଦେଖିବାକୁ ମିଳିଛି, ସେସବୁ ଆପଣଙ୍କର ଦୂର ହୋଇଯିବ। ସ୍ଥିତିରେ ଆପଣଙ୍କର ସୁଧାର ଆସିବ ଆଉ ପ୍ରତିଟି କ୍ଷେତ୍ରରେ ଆପଣ ଖୁସିରେ ମଧ୍ୟ ରହିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।